କୋଭିଡ ଟିକା ନେବା ପରେ ବିପଦ କମିଛି। ଡେଲ୍ଟା ଭାଇରସକୁ ମୁକାବିଲା କରିବାରେ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ସଫଳ ହୋଇଛି। ସଂକ୍ରମଣ କମାଇବା ଲକଡାଉନର ଉଦ୍ଦେଶ୍ୟ ଥିଲା। ବୟସ୍କଙ୍କୁ ତୃତୀୟ ଡୋଜ୍ ବୁଷ୍ଟରର ଆବଶ୍ୟକତା ରହିଛି ବୋଲି ଆଇସିଏମ୍ଆର୍ ପକ୍ଷରୁ ଏଯାଏଁ କିଛି ସୂଚନା ମିଳିନାହିଁ ବୋଲି କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। 18ରୁ ଅଧିକ ବୟସ୍କଙ୍କୁ କେନ୍ଦ୍ର ସରକାର ମାଗଣା ଟିକା ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ମାତ୍ର କେନ୍ଦ୍ର ଯେଉଁ ଅନୁସାରେ ଟିକା ଦେବ, ସେହି ଅନୁସାରେ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି।
ଟୀକା ନେଲା ପରେ ସିଭିଅରିଟି ଅଫ୍ the disease କମିବ। ତେଣୁ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ସେଇ ଧାରା ବଜାୟ ରହୁ। ତେଣୁ ଲୋକମାନଙ୍କର ସିଭିଅର ଡିଜିଜ୍ର ସଂଖ୍ୟା କମୁ। କଥା ହେଉଛି, ଲକଡାଉନର ଉଦ୍ଦେଶ୍ୟ କ'ଣ ଥିଲା? ସଂକ୍ରମଣଟାକୁ କମେଇବେ ସମାଜରେ।